ଦର୍ଶକ ବନ୍ଧୁ, ଆଜି ଅନୁଭବ ଏବଂ ବର୍ଷାଙ୍କୁ ଛାଡ଼ପତ୍ର ମାମଲାରେ ଉଭୟଙ୍କୁ ଫ୍ୟାମିଲି କୋର୍ଟରେ ଦେଖିବା ପାଇଁ ମିଳିଥିଲା। ଉଭୟ ପକ୍ଷ ତାଙ୍କର ଯୁକ୍ତି ରଖୁଛନ୍ତି, କିନ୍ତୁ ଏହି ପ୍ରସଙ୍ଗଟି ଏକ ବ୍ୟକ୍ତିଗତ ଆଉ ପାରିବାରିକ ପ୍ରସଙ୍ଗ ହୋଇଥିଲେ ବି ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରିଛି, ଯାହା ଆମ ସାମାଜିକ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ନିକଟରେ ଅଭିନେତା ଦିଲୀପ କୁମାରଙ୍କର ଦେହାନ୍ତ ହେଲା। ମୃତ୍ୟୁ ପର୍ଯ୍ୟନ୍ତ 54 ବର୍ଷ ଧରି ସେ ତାଙ୍କ ପତ୍ନୀ ସାଇରା ବାନୁଙ୍କ ସହ ରହି ଆସୁଥିଲେ। ବୈବାହିକ ଜୀବନ କେତେ ପବିତ୍ର ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମୃତ୍ୟୁ ପର୍ଯ୍ୟନ୍ତ ରହିବା ଅତ୍ୟନ୍ତ ଜରୁରୀ, ଏହା ହେଉଛି ଭାରତୀୟ ସାମାଜିକ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ହିନ୍ଦୁ ସମାଜରେ ସାତ ଜନମର ସାଥୀ ବୋଲି ଏକ ତତ୍ତ୍ୱକୁ ଆମେ ପିଲାଦିନୁ ଶିଖି ଆସିଛେ, ଯେଉଁଥିପାଇଁ ଭାରତୀୟ ସମାଜରେ ବିବାହ ବିଚ୍ଛେଦକୁ, ଡିଭୋର୍ସକୁ ସହଜରେ ଗ୍ରହଣ କରାଯାଏ ନାହିଁ। ଅମୀର ଖାନ ଗତ 30 ବର୍ଷ ଭିତରେ ଦୁଇଥର ବିବାହ ବିଚ୍ଛେଦ କଲେଣି। ଶେଷ ମୁହୂର୍ତ୍ତରେ ନିଜର ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇବା ପାଇଁ ଯାଇ ସେ ନିଜ ପତ୍ନୀ କିରଣ ରାଓଙ୍କ ସହିତ ପ୍ରେସମିଟ୍ କରିଥିଲେ। ବିବାହ ବିଚ୍ଛେଦ ହେଲେ ବି ବନ୍ଧୁତ୍ୱ ରହିବ ବୋଲି କହି ଭାରତୀୟ ସମାଜର ବିବାହ ବନ୍ଧନ ପ୍ରତି ରହିଥିବା ଦୁର୍ବଳତାକୁ ପରୋକ୍ଷରେ ସୂଚନା ଦେଇଥିଲେ। କିନ୍ତୁ ବିବାହ ବନ୍ଧନ ପ୍ରତି ଭାରତୀୟ ସମାଜର ଅତୁଟ ଦୁର୍ବଳତା ସତ୍ତ୍ୱେ ଆମ ବୈବାହିକ ଜୀବନରେ ଅଶାନ୍ତି ଲାଗି ରହିଥାଏ। ଯଦିଓ 140 କୋଟି ଭାରତୀୟଙ୍କ ଭିତରୁ ମାତ୍ର 1% ଦମ୍ପତି ବିବାହ ବିଚ୍ଛେଦ କରିଥାନ୍ତି, ମାତ୍ର 1%। ବାକି ଅନ୍ୟମାନେ ଯେଉଁମାନେ ଡିଭୋର୍ସ କରିନଥାନ୍ତି, ବୈବାହିକ ଜୀବନରେ ଥାନ୍ତି, ସେମାନଙ୍କ ଭିତରେ ଯେଉଁ ଦୁଃଖ ଆଉ ଯନ୍ତ୍ରଣା କଷ୍ଟ ଥାଏ, ସେମାନେ ନିଜ ଭିତରେ ତାକୁ ଚାପି ଚାଲିଥାନ୍ତି। ଏକ ସର୍ଭେ କହୁଛି, ବୈବାହିକ ଜୀବନର ଦୁଃଖକୁ ନିଜ ଭିତରେ ଚାପି ରଖିବା ଯୋଗୁଁ 19% ବ୍ୟକ୍ତିଙ୍କର ଜୀବନ ପ୍ରତି ଗୁରୁତର ବିପଦ ଥାଏ। ଏମାନେ ହୃଦଘାତ ତଥା ଅନ୍ୟ ରୋଗରେ ପୀଡ଼ିତ ହେବାର ଭୟ ଭିତରେ ଥାନ୍ତି। ସାମାଜିକ ବ୍ୟବସ୍ଥାକୁ ସମ୍ମାନ ଦେବା ଭିତରେ ବୈବାହିକ ଯନ୍ତ୍ରଣାକୁ ନିଜ ଭିତରେ ଚାପି ରଖିବା କେତେ କଷ୍ଟ ହୁଏ, ତାହା ଏଥିରୁ ସ୍ପଷ୍ଟ। ଏମାନେ ଅଲଗା ହୋଇପାରନ୍ତି ନାହିଁ, ଡିଭୋର୍ସ କରିପାରନ୍ତି ନାହିଁ। କିନ୍ତୁ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କିଭଳି ସାରା ପୃଥିବୀରେ ଏ ସମସ୍ୟାଟି ରହିଛି ଏବଂ ପୃଥିବୀରେ ବିବାହ ବିଚ୍ଛେଦ କେମିତି ହୋଇଥାଏ, କେତେ ପ୍ରତିଶତ ଲୋକ ଏହି ବିବାହ ବିଚ୍ଛେଦ କରିଥାନ୍ତି। ଇସ୍ରାଏଲ ଏକ ଅନୁଧ୍ୟାନ ଅନୁସାରେ କାନାଡ଼ାରେ 38% ଲୋକ ଛାଡ଼ପତ୍ର ଦେଇଥାନ୍ତି। ସେହିପରି ଅଷ୍ଟ୍ରେଲିଆରେ 38%, ବ୍ରିଟେନରେ 42%, ଆମେରିକାରେ 46%, ଫ୍ରାନ୍ସରେ 55%, ରୁଷରେ 51%, ବ୍ରାଜିଲରେ 21% ଦମ୍ପତି ବିବାହ ପରେ ଅଲଗା ହୋଇଥାନ୍ତି, ଅର୍ଥାତ୍ ଡିଭୋର୍ସ କରିଥାନ୍ତି। ଆମ ବୈବାହିକ ଜୀବନରେ ସାତ ଜନମର ସାଥୀ ତତ୍ତ୍ୱକୁ ସାକାର କରିବାକୁ ଯାଇ ଆମେ ନିଜ ଭିତରେ ଅନେକ ପ୍ରକାର ଯନ୍ତ୍ରଣା ତିଆରି କରୁ। ଦର୍ଶକ ବନ୍ଧୁ, ପୁରୁଷମାନେ ଏଇଥିପାଇଁ ନିଜ ଜୀବନକୁ ବିପଦରେ ପକାଇଥାନ୍ତି। ଯନ୍ତ୍ରଣା ଭିତରେ ମୃତ୍ୟୁ ବି ଆସିଥାଏ। ଆଉ ଆମ ଆଗରେ ଯେଉଁ ସବୁ ମୃତ୍ୟୁ ଦେଖାଯାଉଛି, ତାହାକୁ ଆମେ କମ୍ ଅନୁଧ୍ୟାନ କରିଛେ। ଇଂରାଜୀରେ କୁହାଯାଏ, "Divorce is better than bad marriage." ଅର୍ଥାତ୍ ଯେଉଁ ବିବାହ ଆଉ ଆଗକୁ ଚାଲିପାରିବ ନାହିଁ, ଯେଉଁ ବିବାହ ବନ୍ଧନ ଅଧିକରୁ ଅଧିକ ଯନ୍ତ୍ରଣା ତିଆରି କରିବ, ସେଭଳି ବୈବାହିକ ଜୀବନରେ ରହିବା ଅପେକ୍ଷା ବିବାହ ବିଚ୍ଛେଦ ବହୁ ଗୁଣରେ ଭଲ। ବାହାଘରକୁ ବଞ୍ଚାଇବା ପାଇଁ, ବୈବାହିକ ସମ୍ପର୍କକୁ ଅତୁଟ ରଖିବା ପାଇଁ ପୁରା ଚେଷ୍ଟା କରାଯିବା ଜରୁରୀ। କିନ୍ତୁ ମାଡ଼ି ମକଚି ହୋଇ ବିବାହ ବନ୍ଧନରେ ରହିଲେ ପୁରୁଷ ଜୀବନ ପ୍ରତି ଅଧିକ ବିପଦ ସୃଷ୍ଟି ହେବ ବୋଲି ଏହି ସର୍ଭେ କହୁଛି। ଅବସାଦ ଭିତରେ ଯେଉଁ ସମୟ କଟିଥାଏ, ଯେଉଁ ଜୀବନ ଯନ୍ତ୍ରଣା ତିଆରି ହୋଇଥାଏ, ସ୍ୱାମୀ, ସ୍ତ୍ରୀ, ପିଲା, ତାହା କାହାରିକୁ ଖୁସି ଦେଇପାରେ ନାହିଁ। Divorce is better than bad marriage. ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଡକ୍ଟର ଅମୃତ ପାଟଜୋଶୀ ଏବଂ ମୋନାଲିସା ଗନ୍ତାୟତ। ଡକ୍ଟର ପାଟଜୋଶୀ, ଆପଣ ଏ ତତ୍ତ୍ୱକୁ ବିଶ୍ୱାସ କରନ୍ତି କି ଯେ ବିବାହ ବିଚ୍ଛେଦ ପାଇଁକି ଏକ ଖରାପ କଥା ନ ହେଇପାରେ, ଯଦି ଆପଣ ଯନ୍ତ୍ରଣା ଭିତରେ ଅଛନ୍ତି?
ଏକଦମ। ଆପଣ ଯାହା କହିଲେ, ବହୁତ ଜଣେ ଲୋକ ବାହା କାହିଁକି ହେଉଛି? ଗୋଟେ ଜେନେରେସନ୍ ଥିଲା, ମେ ବି 10 ବର୍ଷ ପରେ ଆଗରୁ କି 15 ବର୍ଷ ଆଗରୁ ସେମାନେ ବାହା ହେଉଥିଲେ ଗୋଟେ ସିକ୍ୟୁରିଟି ପାଇଁ, କି ବାପା ମା ଏଜୁକେଟେଡ଼ ନଥିଲେ, ତାଙ୍କୁ ଦେଇଦେଲେ, ଆମ responsibility, we shift the responsibility to ଆଉ ଜଣଙ୍କ ପାଖକୁ, ତାଙ୍କ ସ୍ୱାମୀ ପାଖକୁ, ଆଉ ସିଏ ଆଜନ୍ମ ଆଉ ପୁରା ମଲା ପର୍ଯ୍ୟନ୍ତ ଆମ ସାଙ୍ଗେ ରହିବେ। ବଟ୍ the next generation ଟିକେ ଅଲଗା ହେଇଗଲାଣି ଫେଜ୍।
ମଲା ପର୍ଯ୍ୟନ୍ତ ଆଉ କେହି ରହିବା ପାଇଁ ଚାହୁଁନାହାନ୍ତି।
ଦେଖନ୍ତୁ, ସେଇଟା ଗୋଟେ ରଙ୍ଗ କନସେପ୍ଟ। କାହିଁକି ମରିବେ? ମରିଲା ପର୍ଯ୍ୟନ୍ତ କାହିଁକି ଯିବେ? ଯେତେ ପର୍ଯ୍ୟନ୍ତ ଆମେ ଖୁସିରେ ଅଛୁ, ମୁଁ ମୋ ଉଭୟଙ୍କର ଗ୍ରୋଥ୍ ଦେଖୁଛୁ, ରେସ୍ପେକ୍ଟ ଅଛି ରିଲେସନସିପ୍ରେ, ଭଲ ପାଉଛୁ, କେୟାର କରୁଛୁ, ଗୋଟେ ଇକ୍ୱାଲିଟି, ଶୁଣନ୍ତୁ, ଯେଉଁ ଆଗରୁ Marriage is a equal relationship.
ସମାନତା ଅଛି।
ମୁଁ ସବୁବେଳେ ଭାବେ ଗୋଟେ ସମାନ ରିଲେସନସିପ୍। କିଛି କିଛି ଆଙ୍ଗେଲରେ ସିଏ ଠିକ୍, କିଛି ଆଙ୍ଗେଲରେ ମୁଁ ଠିକ୍, କିଛି ଆଙ୍ଗେଲରେ ମୋ କଥାଟା ରହିବ, କିଛି ଆଙ୍ଗେଲ ଯେଉଁଟା ଠିକ୍ କଥାଟା ରହିବ। ସୋ ଇକ୍ୱାଲିଟି, ଗୋଟେ ରେସ୍ପେକ୍ଟ, ଗୋଟେ ଲଭ୍, ଏଇଟା ରିଲେସନସିପ୍କୁ ଆଗକୁ ବଢ଼ାଏ। ଆଉ ଯେଉଁ ଜାଗାରେ ଆମେ ବ୍ଲେମ୍ କଲେ, ଲଢ଼େଇ କଲେ, ଜଣେ ନିଶା କରିକି ଆସିକି ବାଡ଼ଉଛି, ପିଟୁଛି, ଜଣେ ସବୁବେଳେ ଡରିକି ରହୁଛି କି ମୁଁ କିଛି ଭୁଲ କରିଦେଲେ, ଆଉ ସବୁବେଳେ ମୁଁ ଅନ୍ୟକୁ ଖୁସି କରିବାକୁ ପଡ଼ିବ, ନିଜ ଖୁସିକୁ ସପ୍ରେସ୍ କରିକି ସବୁବେଳେ। ଦେଖନ୍ତୁ, ଏକା ସାଙ୍ଗେ ଖାଲି ରହିକି ଲୋକଙ୍କୁ ଫଟୋରେ ଦେଖେଇଦେବା କି ଆମ ବହୁତ ସୁଖ ବିବାହ, ନିଜେ ଜାଣିଥିବା କି ଆମେ କୋ
ଆଉ ଏ ସର୍ଭେ କହୁଛି 19% ପୁରୁଷମାନେ ଏଇଭଳି ବିପଦକୁ ଡାକି ଆଣିଥାନ୍ତି, ଯେଉଁମାନେ ବିବାହ ବନ୍ଧନର ଯନ୍ତ୍ରଣାକୁ ନିଜ ଭିତରେ ଚାପିଥାନ୍ତି।
Sir, survey is wrong. ସାର୍, ଆପଣ 19% ଓଲ୍ଡ ସର୍ଭେ କହୁଛନ୍ତି। ଆମ କ୍ଲିନିକ୍ରେ ଆମେ ଯେତେବେଳେ ବସୁଛୁ, we see lot of ବହୁତ ବିବାହଘର ଦେଖୁଛୁ, ମିନିମମ୍ 20 to 25%। ଆଉ ଆଜିକାଲିର ବାହାଘରରେ ତ 30 to 40% marriages ତ 6 ମାସ ଭିତରେ ହିଁ ଲୋକ ଭାବୁଛନ୍ତି କି ଆମେ ସେପାରେଟ୍ ହେଇଯିବା, ଆମେ divorce, and that is again a wrong thing. ଏତେ ଜଲ୍ଦି ବି ଦେଖନ୍ତୁ, we have to be very balanced. ଆମେ ବ୍ୟାଡ୍ ମ୍ୟାରେଜ୍ କେଉଁଟାକୁ ଡିଫାଇନ୍ କରୁଛୁ is also important. କାଲି ମୋ ସ୍ତ୍ରୀ ମୋତେ କହିବ କି ତୁମେ ମଦ ପିଅନି, ସିଗାରେଟ୍ ପିଅନି, ଆସିକି ମୋତେ ଚାପଡ଼ା ମାରନି, ସେଇଟା ଯଦି ଗୋଟେ ବ୍ୟାଡ୍ ମ୍ୟାରେଜ୍ ହେଇଯାଉଛି, ତାହେଲେ ଦି ହୋଲ୍ ଡେଫିନେସନ୍।
ମ୍ୟାଡାମ ମୋନାଲିସା ଗନ୍ତାୟତ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଧନ୍ୟବାଦ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କହୁଛୁ କି ମ୍ୟାରେଜଟା ଗୋଟେ ବ୍ୟାଡ୍ ରିଲେସନସିପ୍ କିମ୍ବା ଯେଉଁ ଆମେ କହୁଛୁ କମିଟମେଣ୍ଟ, ଏସବୁ ଯେତେବେଳେ ଉଠୁଛି, ସେତେବେଳେ ଆମକୁ ଗୋଟେ ରଖିବାକୁ ଗୋଟେ ପରସେଣ୍ଟେଜ। ଆପଣ ଦେଖନ୍ତୁ, ଭାରତବର୍ଷରେ କେତେ ଲୋକ ଡିଭୋର୍ସ ନେଇକି ରହୁଛନ୍ତି। ମ୍ୟାକ୍ସିମମ୍ ଯଦି ଆପଣ କେସ୍ ଷ୍ଟଡି ଦେଖିବେ, 100ରୁ 57% ଲୋକ ଗୋଟେ ରହୁଛନ୍ତି ବାଲାନ୍ସ ହେଇକିନା, ଯେଉଁମାନେ ମ୍ୟାରେଜ ଲାଇଫରେ ଏବେ ବି ଅଛନ୍ତି। ଅଳ୍ପ ପରସେଣ୍ଟ ଲୋକ ଯେଉଁମାନେ କି ଆପଣ କହିବା କଥା, 47% ଲୋକଙ୍କର ଯେଉଁ ଅଳ୍ପ ରେସିଓ ରହୁଛି, ସେମାନେ ମ୍ୟାରେଜକୁ ଡିଭୋର୍ସ ଆଡ଼କୁ ନେଉଛନ୍ତି। ଯେଉଁ ମଡ଼ର୍ଣ୍ଣ ସୋସାଇଟିରେ ମଡ଼ର୍ଣ୍ଣ ଚିନ୍ତାଧାରା ଯେଉଁ ଆମ ଭିତରେ ଆଜିକାଲି ବସିଗଲାଣି କି ଆମେ ଗୋଟେ ଲାଇଫରେ ଆଉ କମିଟମେଣ୍ଟ ଯାହା ଦେଇଥିଲୁ, ମାନେ ଆମର ଯେଉଁ ମ୍ୟାରେଜରେ ଯେଉଁ ଆମର ହିନ୍ଦୁ ଧର୍ମ ହଉ, ଯେକୌଣସି ରିଲେସନସିପ୍ ହଉ, ସେଠି ଆମେ ଗୋଟେ ପ୍ରମିସ୍ କରିଥାଉ, ପ୍ରତିଜ୍ଞା କରିଥାଉ କି ଆମେ କେମିତି ଗୋଟେ ସମ୍ପର୍କଟାକୁ ନିଭେଇବା। ପ୍ରତ୍ୟେକ ଘର, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରେ ସେ ସମ୍ପର୍କ ନିଭେଇବା ପାଇଁ ଗୋଟେ ଥାଏ ନିଜ ମନୋବଳ ଦୃଢ଼, ମୁଁ ମୋର ସମ୍ପର୍କକୁ କେମିତି ନିଭେଇବି। ଆମେ ଯଦି ପ୍ରତ୍ୟେକ କଥାରେ ଆମେ କହିବା ନାହିଁ, we are development, ଆମେ ହେଇଯାଇଛୁ, ଆମେ ଇକୋନୋମିକାଲି ଅର୍ଥନୀତି ସ୍ତରରେ ଆମେ ବହୁତ ଉନ୍ନତି ଅଛୁ, ଆଉ ଆମେ କିଏ କାହାର ଯେଉଁ କହନ୍ତି କି ମାନେ ଜଞ୍ଜିର, ମାନେ ଆମେ କିଏ କାହାକୁ ବାନ୍ଧିବା ପାଇଁ ଆମେ ଆଉ ଚାହୁଁନୁ। ଆମେ ପରସ୍ପର ଉଭୟ ଭାରି ଆମେ ଫ୍ରିଡମ୍ ପାଇଯାଇଛୁ। ଯେଉଁ ଫ୍ରିଡମ୍ ନାଁରେ ଯେଉଁ ଆମେ କହୁଛୁ ସ୍ୱାଧୀନ ନାଁରେ
ତ ଆପଣ କହୁଛନ୍ତି ଡିଭୋର୍ସଟାକୁ ଏତେ ସହଜରେ ଆମେ ଗ୍ରହଣ କରିବା ଉଚିତ ନୁହଁ।
ନାଇଁ, ସ୍ୱାଧୀନତା ନାଁରେ ଆମେ ଯୋଉ କହୁଛୁ ଡିଭୋର୍ସଟା ଆମେ ନେଇଯିବା, ସେଇଟା କେତେ ଦୂର ଗୋଟେ ସମାଜ ଉପରେ ପ୍ରଭାବ ପଡୁଛି, ସେଇଟା ସମସ୍ତ ବର୍ଗ ଲୋକ ଭାବିବା ଦରକାର ଅଛି। ବର୍ତ୍ତମାନ ଆପଣ ଜେନେରେସନ ଦେଖନ୍ତୁ, ନୂଆ ଜେନେରେସନ କଥା କହୁଛି, ଯେତେବେଳେ ସେମାନେ ବିବାହକୁ ଆସୁଛନ୍ତି, ସାର୍ କହିଲେ କି ସେମାନଙ୍କ ଭିତରେ ଯଦି କିଛି ଗୋଟେ ମନମାଳିନ୍ୟ ହେଉଛି, ଆଗରେ ମଧ୍ୟ ଆମ ବାପା ମା କୁହନ୍ତୁ, ଜେଜେବାପା ଜେଜେମା କୁହନ୍ତୁ, ଯଦି ପୂର୍ବ ଅମଳ କଥା କହିବା, ସେମାନଙ୍କ ଭିତରେ ମଧ୍ୟ ମନମାଳିନ୍ୟ ହେଉଥିଲା, ସେମାନଙ୍କ ମଧ୍ୟରେ ମଧ୍ୟ ଯୁକ୍ତିତର୍କ ହେଉଥିଲା, କିନ୍ତୁ ସମ୍ପର୍କ ସେମାନେ ଶେଷ ଯାଏ ନେଉଥିଲେ କି ଆମେ କେମିତି ସମ୍ପର୍କକୁ ନିଭେଇବୁ।
ଆଉ ଯୋଉମାନେ ଶେଷ ପର୍ଯ୍ୟନ୍ତ ନଉଥିଲେ, ଆପଣ ସେମାନଙ୍କୁ କହିବେ ଯେ ସେମାନେ ବହୁତ ମାନେ ସେମାନେ ଆମର ଯୋଉମାନେ କମ ସମୟ ଭିତରେ ବିବାହ ବିଚ୍ଛେଦ କରୁଛନ୍ତି, ତାଙ୍କ ଜୀବନଟା ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହିବେ? ତ ଆପଣ ଦିଲ୍ଲୀପ କୁମାରଙ୍କୁ ଧନ୍ୟବାଦ ଦେବେ ଯେ 54 ବର୍ଷ ନିଜ ସ୍ତ୍ରୀ ସହିତ ରହିଲେ?
ଦେଖନ୍ତୁ, ହଁ, ସେଇଟା ତାଙ୍କର ପୁଣି
ତ ଆପଣ ଅମୀର ଖାନଙ୍କୁ ନିନ୍ଦା କରିବେ ଯିଏ 30 ବର୍ଷ ଭିତରେ ଦିଟା ବିବାହ କଲେ?
ଦେଖନ୍ତୁ, ଅମୀର ଖାନଙ୍କ ଚିନ୍ତାଧାରାକୁ ମୁଁ ସମାଜର ଅଧା ଲୋକ କହୁଛନ୍ତି ସେ ଭୁଲ କରୁଛନ୍ତି ବୋଲି, ସେ ନିଜେ ସେ ମଧ୍ୟ ଟ୍ରୋଲ ହେଉଛନ୍ତି ଇନ୍ the associate ସାଇଡ୍ରେ। ଆପଣ ଯଦି ପରସେଣ୍ଟେଜ ଦେଖିବେ, ଆପଣ ଯେଉଁ ନାଁ କହିଲେ କି ଆମର ଦିଲ୍ଲୀପ କୁମାରଙ୍କ ନାଁ କହିଲେ, ଦିଲ୍ଲୀପ କୁମାର କାହିଁକି ଆଜିର ଡେଟ୍ରେ ବହୁତ ମାନେ ଗୁଣ୍ୟମାନ୍ୟ ଲୋକଙ୍କ ଭିତରେ ସେ ପ୍ରମାଣ ପାଉଛନ୍ତି? ସେ ଗୋଟେ ବହୁତ ଭଲ ଲୋକ, କାରଣ ତାଙ୍କ ମେରିଟାଲ ଲାଇଫରେ ସେ ସକ୍ସେସଫୁଲ ହେଇଛନ୍ତି, ସକ୍ସେସଫୁଲ ତାଙ୍କ ମେରିଟାଲ ଲାଇଫରେ ହେଇଛନ୍ତି, ଫିଲ୍ମ କ୍ୟାରିୟର ହେଇଛନ୍ତି। ଯେଉଁ କହନ୍ତି କି ଏଭ୍ରି ଷ୍ଟେଜରେ ଗୋଟେ ଲୋକ ନିଜକୁ ସଫଳ ବୋଲି ବ୍ୟକ୍ତି ଭାବେ ପରିଚିତ କରିଛି। ଯେତେବେଳେ ଆମେ ନିଜକୁ ସଫଳ ଭାବେ ପରିଚିତ କରିବା, ପ୍ରଥମେ ନିଜର ମେରିଟାଲ ଲାଇଫ, ବୈବାହିକ ଜୀବନ ଗୋଟେ ବହୁତ କଷ୍ଟ। ଆପଣ ଜାଣିଛନ୍ତି, ସବୁ ଜାଗାରେ ଆପଣ ମ୍ୟାନେଜ କରିବେ, କିନ୍ତୁ ବୈବାହିକ ଜୀବନ ହେଲା ସବୁଠୁ ଯେଉଁ କହନ୍ତି ବହୁତ କଷ୍ଟ। ସେଥିରେ ଆପଣଙ୍କୁ ବହୁତ ଜିନିଷରେ କମ୍ପ୍ରମାଇଜ କରିବାକୁ ପଡ଼ିବ, ବହୁତ ଜିନିଷରେ ଆପଣଙ୍କୁ ଅନୁଶାସନ ହେବାକୁ ପଡ଼ିବ, ବହୁତ ଜିନିଷରେ ଆପଣ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଜିର ଯେଉଁମାନେ ମୋତେ ଦେଖୁଛନ୍ତି, ଆପଣ ମୋତେ କୁହନ୍ତୁ, କେଉଁମାନେ ଚାହୁଁଛନ୍ତି ଆମେ ଗୋଟେ ପରିବର୍ତ୍ତନ ହେବୁ? ଆମେ ଗୋଟେ ଜାଗାରେ ଯେଉଁଠି ଦୁଇଟା ପରସ୍ପର ଉଭୟ ମନ ମିଶେନି, ସେଠି କାହାର ମନ ମିଶିବା ପାଇଁ ଚେଷ୍ଟା କରିବା ଦରକାର ଅଛି। ମାନେ ମନକୁ ମନ ସହିତ ମିଶିବାକୁ
ଆଉ ଯୋଉଠି ମନ ନ ମିଶିଲା, ସେଠି ଡିଭୋର୍ସ ହବ କି ନାହିଁ?
ଯୋଉ ଡିଭୋର୍ସଟା ଆମର ସମାଜରେ କୌଣସି ଗୁଣ୍ୟମାନ୍ୟ ଲୋକଙ୍କ ଭିତରେ ଏଟା ଗ୍ରହଣୀୟ ନୁହେଁ। ସମାଜରେ ଆପଣଙ୍କର ରେସିଓ
ଆପଣ ପୁରା ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛନ୍ତି।
ଶୁଣନ୍ତୁ,
ଯଦି ଆପଣଙ୍କର କାହା ସାଙ୍ଗରେ ଆପଣ ବାହାଘର ହେଇଗଲା ମାନେ ମୁଁ ସାତ ଜନ୍ମର ସାଥୀ ହେଇ ରହିବି, ଏ କଥା କ'ଣ ଯୁବପିଢ଼ି କିଏ ଭାବୁଛନ୍ତି? ଅନୁଭବ, ବର୍ଷା କ'ଣ ଭାବୁଛନ୍ତି ଆମେ ସାତ ଜନ୍ମ ସାଥୀ? ବର୍ଷା କହୁଛନ୍ତି ମୋର ବିଚ୍ଛେଦ ଦରକାର ନାହିଁ, ଅନୁଭବ କହୁଛନ୍ତି ମୋର ଡିଭୋର୍ସ ଦରକାର।
ତ ଇଏ ହେଉଛନ୍ତି ବର୍ତ୍ତମାନ ସମୟରେ ଦିଲୀପ କୁମାରଙ୍କ ଯୁଗରେ 54 ବର୍ଷ ସେ ରହିଲେ ନିଜ ସ୍ତ୍ରୀ ସାଙ୍ଗରେ। ତ ବର୍ତ୍ତମାନ ସମୟରେ ଆପଣ କ'ଣ କହିବେ ଯେ ମାଡ଼ି ମକଚି ହେଇ ଗୋଟେ ବିବାହ ବୈବାହିକ ସମ୍ପର୍କ ଭିତରେ ଆପଣ ରୁହନ୍ତୁ, ଯେତେ ଯାହା ଯନ୍ତ୍ରଣା ହେଲେ ମଧ୍ୟ ସହିଯାଆନ୍ତୁ, କାରଣ ଆପଣଙ୍କୁ ଏଇ ସାତ ଜନ୍ମର ସାଥୀ କନସେପ୍ଟଟାକୁ ଆପଣଙ୍କୁ ସାକାର କରିବାର ଅଛି? ଶ୍ରୀଯୁକ୍ତ ପାଟଯୋଶୀ, ଓମେନ୍ ଏମ୍ପାୱାରମେଣ୍ଟ ଆଉ ଇଏ କ'ଣ ଆମକୁ ଶିଖଉଛି ଯେ ଯେମିତି ହେଲେ ବାହାଘରଟାକୁ ବଞ୍ଚେଇକି ରଖ।
ଆଜିର ଯୋଉ ସପୋଜ ଆମେ ଗୋଟେ ଲେଡିଜ୍ ମାନଙ୍କୁ ଦେଖିବା, ଯୋଉ ରିଭଲ୍ୟୁସନ୍ ଆସିଲାଣି କି ସେମାନେ ଇଣ୍ଡିପେଣ୍ଡେନ୍ସ ମାଗୁଛନ୍ତି, ସେମାନେ କହୁଛନ୍ତି କି ଆମକୁ ଇକ୍ୱାଲ୍ ରେସ୍ପେକ୍ଟ ଦିଆଯାଉ। ସେମାନେ ଯଦି କହୁଛନ୍ତି କି ଆମକୁ ଇଜ୍ଜତ ଦିଆଯାଉ, ତାର କାରଣ ହେଉଛି ତାଙ୍କ ମା ମାନେ। କାହିଁକି ଆପଣଙ୍କୁ କହିବି। ନମ୍ବର ୱାନ୍ ପଏଣ୍ଟ, ସେମାନେ ଦରକାରଠୁ ଅଧିକ କମ୍ପ୍ରମାଇଜ କଲେ ତାଙ୍କ ମ୍ୟାରେଜରେ। ସେମାନେ ସବୁ ଜିନିଷକୁ ମୁଣ୍ଡ ତଳୁ କରି ରହିଲେ, କାହିଁକି ତାଙ୍କ ପାଖେ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ନଥିଲା। ସବୁ ଜାଗାରେ ସେମାନେ ମୁହଁ ଚୁପ୍ କରି ରହିଲେ।
ଆଜିକାଲି ଝିଅମାନେ ଚାକିରି କଲେଣି।
ଆଜି ଯେତେବେଳେ ଝିଅମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ, ସେମାନେ ପାଠ ପଢ଼ଉଛନ୍ତି ଝିଅମାନଙ୍କୁ, ସେମାନେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରୁଛନ୍ତି, ତାକି ସେମାନଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ। ଆଉ କାହିଁ କମ୍ପ୍ରମାଇଜ କିଏ କରିବ କହୁନାହାନ୍ତି ମୋତେ? ମୋ ସ୍ୱାମୀ ଆସିକି ମୋତେ ଦୁଇ ଚାପଡ଼ା ମାରିବ କି ମୋ ସ୍ତ୍ରୀ ଆସି, ମୁଁ କାହିଁ କମ୍ପ୍ରମାଇଜ କରିବି? ମଦ ପିଇକି ଡେଲି ରାତିରେ ଫେରିବ, ମୁଁ କାହିଁ କମ୍ପ୍ରମାଇଜ କରିବି? ମୋତେ ମୁଁ କାହିଁକି ଅଇଁଠା ଖାଇବି ଲାଷ୍ଟରେ? ମୋ ଯାହା ଦରକାର ମୋ ପାଇଁ କାହିଁ ଅଣା ହେବ ନାହିଁ, ମୋତେ କୁହନ୍ତୁ। ମୋତେ ମାସକୁ ମୁଁ ଯଦି ହାଉସ୍ ୱାଇଫ୍ ଅଛି, 3000 ଟଙ୍କା ଦେଇକି କାଇଁ ପଚାରା କାହିଁ ହେବ କି ତମେ କେତେ ଟଙ୍କା କୋଉଠି ଖର୍ଚ୍ଚ କଲ, ତମେ ଆଳୁ ଏକ୍ସଟ୍ରା 2 କିଲୋ କାହିଁ ଆଣିଲ?
ତ ଯେତେବେଳେ ସମାଜରେ ସମାନତା ବଢୁଛି, ଯେତେବେଳେ ଇକୋନୋମିକ ଏମ୍ପାୱାରମେଣ୍ଟ ଯାହାକୁ ଆମେ କହୁଛୁ ନାରୀ ସଶକ୍ତିକରଣ ହେଉଛି, ଯେତେବେଳେ ମହିଳାମାନେ ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ ପୁରୁଷ ଭଳି ରୋଜଗାର କରୁଛନ୍ତି, ସେମାନେ ବି କହୁଛନ୍ତି ଆମେ କାହିଁକି ମୁହଁକୁ ତଳକୁ କରି ରଖିବୁ, ଆମେ କାହିଁକି ଏ ଖରାପ ମ୍ୟାରେଜ ଯେଉଁ ବିବାହଟା ଆଗକୁ ଯାଇପାରିବନି, ଯନ୍ତ୍ରଣା ଭିତରେ ଏ ବାହାଘର ବଞ୍ଚିବ କାହିଁକି? ତେଣୁ ଆମେ ଡିଭୋର୍ସ କରିବାର କ୍ଷତି କ'ଣ? ତେଣୁ ସାତ ଜନ୍ମର ସାଥୀ ଯେଉଁ କନସେପ୍ଟ ଆମ ଭିତରେ ଅଛି, ତାହା ସବୁ ଦୂରେଇ ଯାଉଛି। ନୂଆ ସମୟରେ ଯେତେବେଳେ ଅର୍ଥନୀତି ଆଗକୁ ଯାଉଛି, ମହିଳାମାନେ ଅଧିକରୁ ଅଧିକ ଆଗକୁ ଆସୁଛନ୍ତି, ସେମାନେ କହୁନାହାନ୍ତି ଯେ ଆମେ ବଞ୍ଚେଇକି ରଖିବୁ, କୌଣସି ମତେ ବାହାଘରକୁ ବଞ୍ଚେଇକିରି ରଖିବୁ। ଆଉ ଯେଉଁମାନେ ବଞ୍ଚେଇକିରି ରଖୁଛନ୍ତି, ସେମାନଙ୍କ ଭିତରେ ଯନ୍ତ୍ରଣା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ଅବସାଦ ଆସୁଛି। ସମାଜକୁ ଆମେ ଗୋଟିଏ ଚେହେରା ଦେଖାଇବା ପାଇଁ ଚାହୁଁଛୁ ଯେ କୌଣସି ମତେ ମୋ ବାହାଘରକୁ ମୁଁ ବଞ୍ଚେଇକି ରଖିଛି, କୌଣସି ମତେ ଆମେ ସ୍ୱାମୀ ସ୍ତ୍ରୀ ଅଲଗା ହେଉନୁ, କିନ୍ତୁ ଭିତରେ ଭିତରେ ଯେଉଁ ଯନ୍ତ୍ରଣା ଆସୁଛି ତାହା ବହୁ ଲୋକଙ୍କୁ ରୋଗାକ୍ରାନ୍ତ କରୁଛି, ହାର୍ଟ ଆଟାକ୍ କରାଉଛି, ବହୁ ପ୍ରକାର ରୋଗରେ ପୀଡ଼ିତ କରାଉଛି। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସତ୍ୟ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ।
ଦେଖନ୍ତୁ, ଆପଣ କହିଲେ କି ମଣିଷ ଶେଷ ଜୀବନରେ ଯନ୍ତ୍ରଣା ଭୋଗି ଭୋଗି ରହୁଛି। ଆପଣ ଯଦି ଜାଣିଥିବେ, ଯୋଉ ଲୋକଟା ମ୍ୟାରେଜ ଛାଡ଼ିକି ଗଲା, ସେ ପୁଣି ସେଇ ନେକ୍ସଟ ମ୍ୟାରେଜ କନସେପ୍ଟକୁ ହିଁ ଯାଉଛି, ନେକ୍ସଟ ମ୍ୟାରେଜ ବିବାହ ହେଉଛି। କିନ୍ତୁ ଯିଏ ନିଜ କମିଟମେଣ୍ଟଟାକୁ ରଖିଲା, ନିଜେ ଗୋଟେ ବିଶ୍ୱସ୍ତ ହେଇକି ରହିଲା, ନିଜେ
ତ ଆପଣ କ'ଣ କହୁଛନ୍ତି, ଗଣ୍ଡଗୋଳ ହେଲେ ବି, ବାଡ଼ିଆ ପିଟା ହେଲେ ବି ବାହାଘର ବଞ୍ଚିକି ରହୁ?
ଶୁଣନ୍ତୁ, ଯେତେବେଳେ ଗୋଟେ ରୋଗରେ ପଡୁଛି, ସ୍ୱାମୀ ହଉ କିମ୍ବା ସ୍ତ୍ରୀ ହଉ, ସେତେବେଳେ ସେଇ ବ୍ୟକ୍ତି ହିଁ ତାର ସେବା କରୁଛି। ସେଇ ଶେଷ ମୁହୂର୍ତ୍ତରେ ସେଇ ଲୋକ ହିଁ ତା ପାଖରେ ରହୁଛି।
ଆଉ ସେବା ସେବା ପାଇବ ବୋଲି ତାକୁ ଯନ୍ତ୍ରଣା ସହିବାକୁ ପଡ଼ିବ।
ଶୁଣନ୍ତୁ, ଯନ୍ତ୍ରଣା କୋଉଠି ନାହିଁ? ଯନ୍ତ୍ରଣା ଜୀବନ ଭିତରେ ଆମେ ବଞ୍ଚିଥିଲା ଯେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ କହିଦେବ କି ମୁଁ ବହୁତ ଆରାମରେ ଅଛି, ମୋ ଭିତରେ ଯନ୍ତ୍ରଣା ନାହିଁ। ଆମ ଜୀବନ ଯେତେବେଳେ ମୁଁ ଜୀବନ ସାଗରକୁ ଯେତେବେଳେ ଜୀବନ ସାଇକୋଲୋଜିକାଲି ପାଠ ପଢ଼େ, ସମସ୍ତେ କୁହନ୍ତି ଜୀବନ ହେଲା ବହୁତ ଯନ୍ତ୍ରଣାଦାୟକ। ସେ ଯନ୍ତ୍ରଣାଦାୟକ ଜୀବନ ଭିତରେ ଆମକୁ ଗୋଟେ ବିବାହ ଯେଉଁ ଅନୁଷ୍ଠାନ ଅଛି, ସେ ବିବାହ ଅନୁଷ୍ଠାନଟାକୁ, ବିବାହ ଗୋଟେ ଅନୁଷ୍ଠାନ, ସେଥିରେ ଦୁଇଟି ପରିବାରର ବିବାହ ଯେଉଁ ବନ୍ଧନରେ ଦୁଇ ଜଣ ବାନ୍ଧି ହୁଅନ୍ତି, ସେଟା ଭାରି କମିଟମେଣ୍ଟ, ମାନେ ଆପଣ ଉଭୟ ଉଭୟ ପ୍ରତି କମିଟମେଣ୍ଟ ରହିବା ଦରକାର ଅଛି।
ତ ଆପଣ ତାହେଲେ କହିବେ ଯେ ବର୍ଷା ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କର ଭିଜୁଆଲ ଆମ ସ୍କ୍ରିନ୍ ଉପରେ ଅଛି।
ସାର୍ କହିଲେ financially
ଆଜି ସେମାନେ ଫ୍ୟାମିଲି କୋର୍ଟରେ ପରସ୍ପରକୁ ଭେଟିଥିଲେ ଏବଂ ବର୍ଷା ତାଙ୍କ କଥା ପୂର୍ବ ଭଳି କହି ଆସୁଛନ୍ତି ଯେ ମୁଁ ବିଚ୍ଛେଦ ଚାହୁଁନି, ମୁଁ ଡିଭୋର୍ସ ଚାହୁଁନି। ଦିଲୀପ କୁମାର ଯେମିତି 54 ବର୍ଷ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ସହିତ ରହିଲେ, ଆଜିର ଦିନରେ ଆମେ ଚାହୁଁନୁ। ଆପଣ କ'ଣ କହିବେ ଯେ ବର୍ତ୍ତମାନ ସମୟରେ ଯାହା ହଉନା କାହିଁକି, ତାଙ୍କର ଯେତେ ଯାହା ସବୁ ଅଭିଯୋଗ ରହିଲେ ବି ସେ ବିବାହଟା ବଞ୍ଚିକିରି ରହିବା ଉଚିତ? ଏହା କ'ଣ ଆପଣଙ୍କର କହିବାର କଥା ମ୍ୟାଡ଼ାମ ମୋନାଲିସା?
ଶୁଣନ୍ତୁ, ଅଭିଯୋଗ ଯେତେବେଳେ କୋର୍ଟ ପାଖକୁ ଯାଇଛି, କୋର୍ଟରେ ପ୍ରମାଣ ହେବ ତାଙ୍କର ବିବାହ ରହିବ କି ନ ରହିବ। କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି ମୋତେ ଆପଣ ପଚାରୁଛନ୍ତି, କାରଣ ଗୋଟେ ନାରୀ ସବୁବେଳେ ତା ସିନ୍ଦୁର ପାଇଁ ଲଢ଼େ। ଏଇଟା ଆମର ଇତିହାସ ମଧ୍ୟ ସାକ୍ଷୀ ଅଛି କି ଗୋଟେ ନାରୀ ସିନ୍ଦୁର ପାଇଁ ଲଢ଼େ ଆଉ ସେ ସିନ୍ଦୁରଟାକୁ କେମିତି ହେଲେ ଚାହିଁବ କି ମୁଁ ମୋ ସିନ୍ଦୁର ମୋ ପାଖରେ ରହୁ। ଆଚ୍ଛା, ମୋତେ ଆପଣ କୁହନ୍ତୁ, ଯେଉଁ ଯାହା କଥା ଆମେ କହିବା, ସେ ଯଦି ଏଇ ବାହାଘରକୁ ଭାଙ୍ଗିକି ସେକେଣ୍ଡ ମ୍ୟାରେଜ କରୁଛି, ସେ କ'ଣ ସେଠି ଯନ୍ତ୍ରଣା ପାଇବନି? ଏଇ ପ୍ରଶ୍ନଟା ପ୍ରତ୍ୟେକ ବ୍ୟକ୍ତି ନିଜକୁ ପଚାରିବା ଦରକାର। ଯଦି ମୁଁ ଏଇ ବାହାଘରରେ ଖୁସି ନାହିଁ, ମୁଁ ଯେଉଁ ନେକ୍ସଟ ବିବାହ କଥା ଚିନ୍ତା କରୁଛି କି କରିବି, ସେଠି କ'ଣ ମୁଁ ଖୁସିରେ ରହିବି? କେବେ ବି ନୁହେଁ। କାରଣ ଯୋଉ ବ୍ୟକ୍ତି ଯେମିତି ଅଛି, ସେ ସବୁବେଳେ
ସେ ତ ପାଟଯୋଶୀ, କଣ ଗ୍ୟାରେଣ୍ଟି ଅଛି ଆଉ ଥରେ ବାହା ହେଲେ ମଣିଷ ଖୁସି ହେଇଯିବ ବୋଲି?
ଶୁଣନ୍ତୁ, ଲାଇଫରେ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି? ଗୋଟେ ଦୁଇ ଛୁଆ ଗୋଟେ ଘରୁ ଜନ୍ମ ହେଉଛି, ଜଣଙ୍କ ରୋଗ ହେବନି, ଜଣ ରୋଗ ହେବ। ଆଜି ମୁଁ କରୋନାରେ ପଶିଛି ବୋଲିକି ମୁଁ ଔଷଧ ନେବିନି କି ମୋତେ ମ୍ୟୁକରମାଇକୋସିସ୍ ହେଇଯିବ ବୋଲିକି? ସେମିତି ନାହିଁ। ଏବେ ଗୋଟେ ଯନ୍ତ୍ରଣା ହେଉଛି, ମୁଁ ଜାଣିଛି କି ଏ ଲୋକ ସାଙ୍ଗେ ମୁଁ ରହି, ସେଥିଲାଗି ମୁଁ କହୁଛି ବିଫୋର୍ ଆପଣ ଡିଭୋର୍ସ ବିଷୟରେ ଭାବୁଛନ୍ତି, ସବୁ ଆଙ୍ଗେଲ ଭାବିଦେବେ, କ'ଣ ମିଳୁଛି, କ'ଣ ଆପଣ ଦେଉଛନ୍ତି, ଏଭ୍ରିଥିଙ୍ଗ ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ। କାହିଁକି ଆଜିକାଲି ଛୁଆମାନେ କହୁଛନ୍ତି ମା ବାପାଙ୍କୁ ଆପଣ ଅଲଗା ହେଇଯାଆନ୍ତୁ।
ଛୁଆମାନେ କହୁଛନ୍ତି।
ମୁଁ ଦେଖୁଛି, ଛୁଆମାନେ ଆସି କହୁଛନ୍ତି କି ମା, ତମେ କାହିଁକି ଏମିତି ପିଲା ଏମିତି ମଣିଷ ସାଙ୍ଗେ ରହୁଛନ୍ତି, ବାପା, ତମେ ଏମିତି ଲୋକ ସାଙ୍ଗେ କାହିଁ ରହୁଛନ୍ତି?
ନାଇଁ, ପିଲାମାନଙ୍କର psychologically ଆମକୁ ପଢିବାକୁ
କାହିଁକି ମୁଁ ଦେଖୁଛି କି ଯେଉଁମାନେ କମ୍ପ୍ରମାଇଜ କରୁଛନ୍ତି ବହୁତ ବେଶୀ। ଦେଖନ୍ତୁ, କମ୍ପ୍ରମାଇଜ ଲାଇଫର is the rule, it is not the exception. କିନ୍ତୁ ଆମେ କ'ଣ ଜିନିଷରେ କମ୍ପ୍ରମାଇଜ କରିବା ଲାଇଫରେ? ମୋର ସବୁବେଳେ କହିବା କଥା ଲୋକଙ୍କୁ, ଆପଣ ଛୋଟ ଜିନିଷରେ କମ୍ପ୍ରମାଇଜ କରନ୍ତୁ, ତାକି ବଡ଼ ଜିନିଷରେ କମ୍ପ୍ରମାଇଜ କରିବାକୁ ନ ପଡ଼େ। କିନ୍ତୁ ଯଦି ଆମେ ଛୋଟ ଜିନିଷ କମ୍ପ୍ରମାଇଜ କରିବାନି, ବହୁତ ଷ୍ଟ୍ରେନ୍ ହେଇଯିବ। ତ ଆମକୁ ବଡ଼ ଜିନିଷରେ, ଯେମିତି ମ୍ୟାଡ଼ାମ୍ କହିଲେ କି କ'ଣ ଗ୍ୟାରେଣ୍ଟି ଅଛି ନେକ୍ସଟ ମ୍ୟାରେଜରେ ଆପଣ ହେବେନି? Next marriage is an option, it is not a compulsion. ସବୁ ଲୋକ ଯେଉଁମାନେ ଡିଭୋର୍ସ ନେଉଛନ୍ତି, ସେମାନେ
ତ ଜୀବନଟାକୁ କ'ଣ ଆମେ ଅପସନରେ ସବୁବେଳେ ନଉଥିବା? ଆମ ଶେଷ
ଖୁସିଟା ଆମ ପାଇଁ, ଶୁଣନ୍ତୁ ମ୍ୟାଡାମ, ଖୁସି is very important ଲାଇଫରେ।
Life is always committed.
ଶୁଣନ୍ତୁ। ଶୁଣନ୍ତୁ, ଗୋଟେ ଲୋକ ରିକ୍ସା ବି ଚଲାଉଛି, ଗୋଟେ ଲୋକ ଅଟୋ ଚଲାଉଛି, ଗୋଟେ ପଲିଟିସିଆନ ଅଛି, ମନୋରଞ୍ଜନ ସାର୍ ଏଠି ଅଛନ୍ତି, ମୁଁ ଏଠି ଅଛି। ମୋତେ ଯଦି ଖୁସି ମିଳିବନି ଏଠି ମୁଁ ଆସିକି, if I am not able to give a message, ରାତି 10ଟାରେ ମୁଁ ଛୁଆକୁ ଛାଡ଼ିକି ଏଠି ବସିବି ନାହିଁ। There is some reason why we do things.
ଖୁସିଟାକୁ ନିଜେ ତିଆରି କରିବାକୁ ପଡେ।
ନା, ତା ମାନେ ନାହିଁ କି ମତେ ଜଣେ ଅତ୍ୟାଚାର କରିବ, ମତେ ଆସିକି ବାଡ଼େଇବ, ତିନି ଜଣ ସାଙ୍ଗେ ବୁଲୁଥିବ, ମତେ ଆସିକି ଡୋର ମ୍ୟାଟ୍ ଭଳିଆ ୟୁଜ୍ କରୁଥିବ, ମତେ ରେସ୍ପେକ୍ଟ କରିବନି।
ଏଇଟା ଆପଣ ନିଜେ ଜାଣିଛନ୍ତି। ବାଡେଇବାର ସମାଧାନ ଅଛି। ଶୁଣନ୍ତୁ, ବାଡେଇବା ପାଇଁ ଆପଣ କୋର୍ଟର, ପୋଲିସର ଆଶ୍ରୟ ନେଇପାରିବେ, ସମାଧାନର ବାଟ ଅଛି।
ନା, there is no କିଛି ପୋଲିସ ନାହିଁ। It is not about police, it is not about law.
ଆପଣଙ୍କ ଭିତରେ conjugal, ଶୁଣନ୍ତୁ, ଆପଣଙ୍କ ଭିତରେ
It is about self respect, it is about my own security, ମୋର ସେଫ୍ଟି।
ଆପଣଙ୍କ ଭିତରେ କାଉନସିଲିଂ ହେଇପାରିବ। ଯଦି ହଜବେଣ୍ଡ ୱାଇଫ ଭିତରେ ଯୋଉ ଆପଣ କହିଲେ ମାଡ଼ଗୋଳ ନା, ମାଡ଼ଗୋଳ କେବେ ହବା ଦରକାର ନାହିଁ, ଡୋମେଷ୍ଟିକ ଭାଇଲେନ୍ସ କେବେ ହବା ଦରକାର ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ପ୍ରୋବ୍ଲେମ ହଉ, ସେ ପ୍ରୋବ୍ଲେମକୁ ବୁଝିକି ଯଦି ଆମେ କାଉନସିଲିଂ କରିକି ଦିଟା ସୋଲକୁ ମିଶେଇ ପାରିବା, ମୁଁ ଭାବୁଛି ଦ୍ୟାଟ୍ ଯୋଉ ଆମର କହନ୍ତି ହେଭେନ୍ସରେ ଯୋଉ ସମ୍ପର୍କଟା ମିଶିଛି, ସେତିକି ଯଦି ଆମେ କରିପାରିବାନି, ମିନ୍ସ we are this, ଆମେ ଯୋଉ ସୋସାଇଟିରେ ଯୋଉ ରହୁଛୁ, ସେଠି କୋଉଠି ନା କୋଉଠି ଆମେ
ସୋଲକୁ ମିଶେଇ ପାରିବା। ଡକ୍ଟର ପାଟଜୋଶୀ, ଆତ୍ମାକୁ ମିଶେଇ ଦେବା ଦରକାର କୌଣସି ପରିସ୍ଥିତିରେ ବିବାହକୁ ବଞ୍ଚେଇ ରଖିବା ଉଚିତ।
ମ୍ୟାଡାମ, ଆପଣ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା କହିବି। ମୁଁ ଇନଫୋସିସ୍ରେ I was, ମୁଁ ଯାଉଥିଲି ସେଠିକି। ଦିନେ ଗୋଟେ ଝିଅ ଆସିକି ବହୁତ କାନ୍ଦିଲା। First session, second session, third session, ମ୍ୟାରେଜକୁ ନେଇ କାନ୍ଦିଲା, କାନ୍ଦିଲା। ଦିନେ ମୁଁ ତାଙ୍କୁ କହିଲି, "Why don't you separate? ଆପଣ ଦୁଇ ଜଣ ଅଲଗା କାହିଁ ହେଇଯାଉନାହାନ୍ତି?" ଆଉ ମୁଁ ପଳେଇଲି। 3 ରାତି ମୁଁ ଶୋଇପାରିଲିନି। ମୁଁ ଏମିତି କେମିତି ଜଣଙ୍କୁ କହିଲି? ହାଉ ମୁଁ as a psychiatrist, as a marriage counsellor, ମୁଁ ସେଇଟା କାଉନସିଲିଂ କରୁଥିଲି, ମୁଁ କେମିତି ଜଣଙ୍କୁ ସେପାରେଟ୍ କଲି? ମୋର ହୋଲ୍ ବିବେକକୁ ବାଧା ଦେଲା ସେଦିନ। 3 ରାତି ଶୋଇପାରିଲିନି। 2 ମାସ ପରେ ମୁଁ ଭୁଲିଗଲି ଧୀରେ ଧୀରେ। ଦିନେ ଖୁସିରେ ମିଠା ନେଇକି ଆସିଲା, କହିଲା, "ସାର୍, ମୁଁ ଡିଭୋର୍ସ କଲି, ଆଉ ଜଣେ ବାହା ହେଲି, ଆଉ ୟାଠୁ ଖୁସି ମୁଁ କେବେ ନାହିଁ।" ସୋ ଆମେ ସବୁବେଳେ ଚେଷ୍ଟା କରିବା, କିନ୍ତୁ ଆମେ ଦେଖିବା କୋଉ ଜାଗାରେ ଆମେ ଚେଷ୍ଟା କରିବା।
ୟା ଆମେ
ଏ ଯୋଉ ଆଜି ଫ୍ୟାମିଲି କୋର୍ଟରେ, ଡକ୍ଟର ପାଟଜୋଶୀ, ଆଜି ଫ୍ୟାମିଲି କୋର୍ଟରେ ଆମେ ଦେଖିଲେ ଯେ ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ ବର୍ଷା, ସେ କହୁଛନ୍ତି ମୋ ବାହାଘରକୁ ମୁଁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି।
That is very important.
ସେ କ'ଣ ଭୁଲ କରୁଛନ୍ତି?
ଦେଖନ୍ତୁ, ଆମେ ଗୋଟେ ଇଣ୍ଡିଭିଜୁଆଲ କେସ୍କୁ ଯେତେ ପର୍ଯ୍ୟନ୍ତ ବୁଝିବାନି, ଦେଖନ୍ତୁ, ଗୋଟେ ପାର୍ଟ ଅଫ୍ the story ଶୁଣିକି ମୁଁ କେବେ ବି ମୋର ଓପିନିଅନ୍ ଦିଏ ନାହିଁ। ଯଦି ଜଣେ ଆସିବ, ମୁଁ କହିବି, "Please call your other partner." ସେ ସ୍ୱାମୀ ହଉ, ସ୍ତ୍ରୀ ହଉ, ଛୁଆକୁ ବି ଡାକ। ମୁଁ ଛୁଆଙ୍କ ସାଙ୍ଗେ କଥା ହୁଏ, କାହିଁକି ଛୁଆମାନେ ବହୁତ ଥର ନ୍ୟୁଟ୍ରାଲ ଭ୍ୟୁ ଦିଅନ୍ତି, ଠିକ୍ ଭ୍ୟୁ ଦିଅନ୍ତି। ଜଣଙ୍କ କଥା ଶୁଣିକି ବର୍ଷା ଚାହୁଁଛନ୍ତି, ସେ ଚାହୁଁନାହାନ୍ତି, ଏ ବାହାଘରଟା ରହିବ ମୋତେ କେମିତି? ଆପଣ ଚାହୁଁଛନ୍ତି ଏନଡିଟିଭିରେ କାମ କରିବେ, ଏନଡିଟିଭି ଓନର ଚାହୁଁନାହାନ୍ତି ଆପଣ କାମ କରିବେ, କେମିତି ରହିବେ ମୋତେ କୁହନ୍ତୁ? ଏଇ ମ୍ୟାରେଜ, ଶୁଣନ୍ତୁ, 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 ଏଇ ମ୍ୟାରେଜଟାକୁ ଆମେ ରଖିବା କେମିତି?
ଦେଖନ୍ତୁ, ସେସବୁ ଜିନିଷ ଅଲଗା। ଆପଣ ସମ୍ପର୍କକୁ NDTV ସହିତ employee and employee ର choice is different.
ଯଦି ଜଣେ ଚାହୁଁନି ରଖିବାକୁ, ମୁଁ ମୋ ସ୍ତ୍ରୀକୁ ରଖିବାକୁ ଚାହୁଁନାହିଁ, ଆଉ ମୋ ସ୍ତ୍ରୀ ଝଗଡ଼ା କରୁଛି ମୋ ସାଙ୍ଗେ ରଖିବାକୁ।
ଶୁଣନ୍ତୁ, ଆପଣ ଏଠି ଦରମା ଶୁଣନ୍ତୁ, ଆପଣ ଗୋଟେ କଥା କହୁଛି, ଆପଣ ଚାକିରି କରୁଛନ୍ତି, ଦରମା ପାଉଛନ୍ତି, ସେଠି ଆପଣଙ୍କର ନେକ୍ସଟ ଆପଣଙ୍କୁ 30,000 ଜାଗାରେ 40,000 ମିଳିବ। Yes, you have a choice, ଆପଣ ଯାଇପାରିବେ। କିନ୍ତୁ ବିବାହରେ ଆପଣଙ୍କର ଆପଣଙ୍କର ଶୁଣନ୍ତୁ, ଶୁଣନ୍ତୁ, marriage ଯଦି ଜଣଙ୍କର it's a choice.
Marriage is also a choice. Marriage is also a choice and marriage is a luck. ଏଠି ଭାଗ୍ୟ ଆଜ୍ଞା। ଭାଗ୍ୟ, ସବୁ ଜିନିଷ ବୁଝିକି, ସବୁ ଜିନିଷ କରିକି, ହରୋସ୍କୋପ ମ୍ୟାଚ୍ କରିକି, ସବୁ କରିକି ମ୍ୟାରେଜ ଫେଲ୍ ହଉଛି। It is luck.
ଶୁଣ, ଆପଣ ଆପଣ ଯୁକ୍ତି ଯୋଉ କହିଲେ, ଏନଡିଟିଭିର ଯୋଉ ଏମ୍ପ୍ଲୟି ରିଲେସନ କହିଲେ କି ଗୋଟେ ଜଣଙ୍କର ଇଚ୍ଛା ହଉନି ସେଠି ଯିବା ପାଇଁ, ତାକୁ ଦରମା ମିଳୁଛି, ସେଥିପାଇଁ ସେ option ଦେଖିଲା।
ଭାଗ୍ୟ ଆଜ୍ଞା। ମୁଁ ଆପଣଙ୍କୁ ଏବେ କହୁଛି। ନାଇଁ, ତାକୁ ସେଇ ଲାଇନକୁ ନିଅନ୍ତୁନି।
But marriage
What I meant it's a mutual thing.
marriage ଟା ଗୋଟେ choice ନୁହେଁ, Madam.
It's a mutual thing ମୁଁ କହିବା କଥା।
ମ୍ୟାଡାମ ମୋନାଲିସା, ମ୍ୟାରେଜ ଗୋଟେ ଚଏସ୍ ନୁହେଁ? ମୋ ଚଏସ୍ ରହିଲେ ମୁଁ ବାହା ହେବି, ମୋ ଚଏସ୍ ହେଲେ ମୁଁ ବାହାଘରରୁ ବାହାରି ଆସିବି।
ହଁ, ମ୍ୟାରେଜ ଗୋଟେ ଚଏସ୍। ଆପଣ କଥା କହିଲେ ମ୍ୟାରେଜ is a choice, କିନ୍ତୁ ଚଏସ୍ ଯେତେବେଳେ ଆମେ କରିଯାଉଛୁ, ଯେତେବେଳେ ଆମେ ଗୋଟେ ସମାଜରେ ରହୁଛୁ, ପ୍ରଥମ କଥା ହେଲା ଆମେ ଗୋଟେ ସମାଜରେ ରହୁଛୁ, ସେ ସମାଜଟା ହେଲା ଗୋଟେ ଶୃଙ୍ଖଳିତ ସମାଜ, ଯୋଉଟାକି ଆମକୁ ନେଇକି ତିଆରି ହେଇଛି। ସେଠି ଆମକୁ ସବୁବେଳେ ଗୋଟେ ମେସେଜ ଦବାକୁ ପଡିବ।
ମୋ ଜୀବନଟାକୁ ସମାଜ କେମିତି ନିୟନ୍ତ୍ରଣ କରିବ?
ଶୁଣନ୍ତୁ, ମୋ ଜୀବନ ଭିତରେ ଯାହା ଘଟୁଛି, ମୁଁ ଆପଣଙ୍କୁ କହୁଛି ନା, ଯଦି କିଛି ସମାଧାନ ମାନେ ମାଡ଼ଗୋଳ ହଉଛି, ଆପଣଙ୍କ ଭାଇଲେନ୍ସ ହଉଛି, ଗୋଟେ ସ୍ୱାମୀ ସ୍ତ୍ରୀକି ଆସିକି ଟର୍ଚର କରୁଛି, ଆପଣ କାଉନସିଲିଂ ନିଅନ୍ତୁ। ଆପଣ ଗୋଟେ ପ୍ରଥମେ ଚେଷ୍ଟା କରନ୍ତୁ, 99% ଟ୍ରାଏ କରନ୍ତୁ। ଯଦି 1% ଆପଣ ଫେଲର ହେଲେ, କାରଣ ରିଲେସନସିପ ଭିତରେ ଆପଣଙ୍କର ପରିବାର ଭିତରେ
ତ ଶେଷ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଉଚିତ। ଆଉ ଯଦି କାମ ନ କଲା, ତାହେଲେ ଆମେ ଡିଭୋର୍ସ ହେଇଯିବା ଉଚିତ। ଡକ୍ଟର ପାଟଜୋଶୀ, ଆମେ ଶେଷ ପର୍ଯ୍ୟନ୍ତ ବିବାହକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା ଉଚିତ।
ଦେଖନ୍ତୁ। ଚେଷ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମେ ଯେତେବେଳେ ଡିଭୋର୍ସ କଥା କହୁଛୁ, ଆମେ 110% ଦେଲା ପରେ, because ମୁଁ ସବୁବେଳେ କୁହେ କି it is a irreversible step.
ଆମର ଯେତିକି ରିଭର୍ସିବଲ୍ ଷ୍ଟେପ୍ ଅଛି, ଆମକୁ ଚେଷ୍ଟା କରିବାକୁ ପଡ଼ିବ, because once divorce, ଆଉ ଥରେ କିନ୍ତୁ ଲୋକ ଫେରୁଛନ୍ତି। ଡିଭୋର୍ସ କଲା ପରେ ଫେର ସେଇ ପାର୍ଟନର ପାଖକୁ ବି ଫେରୁଛନ୍ତି। ସୋ ମୁଁ ସମସ୍ତଙ୍କୁ ପଚାରେ, ତମେ ଡିଭୋର୍ସ କଲେ ବି ଦୁଃଖୀ ହେବ, ବାହାଘର ରହିଲେ ବି ଦୁଃଖୀ ହେବ, କୋଉଟାରେ ବେଶୀ ଦୁଃଖୀ ହେବ ଡିସାଇଡ଼୍ କର। ଯଦି ତମେ ବାହାଘରରେ ବେଶୀ ଦୁଃଖୀ ହେବ, ତାହେଲେ ଛାଡ଼ିଦିଅ। ତମେ ଯଦି ଡିଭୋର୍ସ କଲେ ବେଶୀ ଦୁଃଖୀ ହେବ, ରହିଯାଅ ରିଲେସନସିପ୍ରେ। ଏହା ବି ଆମେ କହୁଛୁ। ଆମେ ବାଲାନ୍ସ କରିକି ଦେବାକୁ ପଡ଼ିବ। ଆମେ କହିପାରିବାନି କି ଯେହେତୁ ଏଇଟା ଗୋଟେ ସାମାଜିକ ଜିନିଷ, ଯେହେତୁ ଆପଣ ଭଗବାନଙ୍କ ଆଗରେ ଶପଥ ଖାଇଛନ୍ତି ଜୀବନ ସାରା ରହିବେ, ଆପଣ ଜୀବନ ସାରା ରହିବାକୁ ପଡ଼ିବ।
ସିଏ ଗୋଟେ ଏକ୍ସାମ୍ପଲ ଦେଲେ। ଗୋଟେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଥିଲେ। ସ୍ତ୍ରୀକୁ ମୁଁ କହିଲି, ତୁ ଗୋଟେ 4 ଦିନ ଚୁପଚାପ ରହିଯା, ଦେଖିବା ତାପରେ କ'ଣ ହେଉଛି। ଯେତେବେଳେ ସ୍ତ୍ରୀର ହାତ କଟିଗଲା, ସେଇ ସ୍ୱାମୀ ତାକୁ ବ୍ୟାଣ୍ଡେଜ ବାନ୍ଧିଲା। ଆପଣ ବିଶ୍ୱାସ କରନ୍ତୁ, ତାଙ୍କ ଭିତରେ ଏମିତି ମାଡ଼ଗୋଳ ହେଇଥିଲା କି ମୁଁ ଭାବିଲି ଏ ସମ୍ପର୍କ ମିଶି ପାରିବନି। ଯେତେବେଳେ ତା ହାତ କଟିଗଲା, ସେଠି ତାର ସ୍ୱାମୀ ଯେଉଁ ବ୍ୟାଣ୍ଡେଜ ବାନ୍ଧିକି ତାକୁ ଯେଉଁ ଭଲ ପାଇବାକୁ, ମାନେ ଯେଉଁ ତାର ଯେଉଁ ଫିଲିଂଟା ଥିଲା, ଯେଉଁ ହାର୍ଟର ଫିଲିଙ୍ଗସଟା ଥିଲା, ସେଟାକୁ ସେ କୋଉଠି ନା କୋଉଠି ରିକଭରି କଲା। ତ ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି, ମୁଁ ସବୁବେଳେ ଗୋଟେ ଆଡ଼ଭାଇସ୍ ଦିଏ, ତାଙ୍କୁ ଛାଡ଼ିଦେବ, ତାଙ୍କ ଭିତରେ କେହି ମୁଣ୍ଡ ପୁରିବନି। ଯେଉଁ ଥାର୍ଡ ପାର୍ଟି, ଫୋର୍ଥ ପାର୍ଟି, ସାଙ୍ଗସାଥି ସମସ୍ତେ ମିଶିଯାଆନ୍ତି, ଯାହାଦ୍ୱାରା ସମ୍ପର୍କଟା ନଷ୍ଟ ହେଇଯାଏ। ଏଇଟା ପ୍ରଥମେ ବୁଝିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀକୁ ଆପଣ କେହି ବି ତାଙ୍କ ଭିତରେ ମୁଣ୍ଡ ପୁରେଇବେନି, ତାଙ୍କ ସମାଧାନ ତାଙ୍କ ବାଟରେ ଛାଡ଼ିଦେବେ। ଆପଣ ଦେଖିବେ, ମାସେ, 2 ମାସ, 3 ମାସ ପରେ ସେ ଗୋଟିଏ ଘର ଭିତରେ ସେ ଭାତ ଦଉଥିବ, ଇଏ ଖାଇବ କି ନାହିଁ ଆପଣ ନିଜେ ଦେଖିବେ। କାରଣ ସେ ଯେଉଁ ଗୋଟେ ଆଟାଚମେଣ୍ଟ ଥାଏ, ସେ ଆଟାଚମେଣ୍ଟଟା କୋଉଠି ନା କୋଉଠି କ୍ରିଏଟ୍ ହେଇଯାଏ। କିନ୍ତୁ ଆପଣ ଯଦି ଥାର୍ଡ ପାର୍ଟି, ଗୋଟେ ଥାର୍ଡ ଲୋକ, ନାଇଁ ନାଇଁ, ତୋର ଡିଭୋର୍ସ ହେଇଯାଉ, ତୋର ସିଏ କ'ଣ ତୋ ସ୍ତ୍ରୀ, ଯେଉଁ ଏଇସବୁ ଯେଉଁ ସାଇକୋଲୋଜିକାଲି ଗୋଟେ ତାଙ୍କ ଭିତରେ ହିଲିଂ ମାନେ ତାଙ୍କୁ ପୁରାଯାଏ, ସେଇ ଜିନିଷଟା ରିଫ୍ଲେକ୍ସନ୍ ହୁଏ। ଅଦରୱାଇଜ ଆପଣ ଯଦି ଗୋଟେ ସ୍ୱାମୀ ସ୍ତ୍ରୀ କପଲ, କାରଣ 6 ମନ୍ଥ ଆପଣ ଜାଣିଛନ୍ତି, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ମଧ୍ୟ ଆଜ୍ ଏ ଯଦି ମ୍ୟାରେଜ କେସ୍ରେ ତାଙ୍କୁ 6 ମନ୍ଥର ଗୋଟେ ଟାଇମିଂ ଦିଆ ହୁଏ। କୋଉଠି ନା କୋଉଠି ସ୍ୱାମୀ ସ୍ତ୍ରୀ ଭିତରେ କୋର୍ଟ ମଧ୍ୟ, ଜୁଡ଼ିସିଆଲ ଡିପାର୍ଟମେଣ୍ଟ, ଜଷ୍ଟିସ୍ ଡିପାର୍ଟମେଣ୍ଟ ମଧ୍ୟ, ଆମର ଲିଗାଲ ସିଷ୍ଟମ ମଧ୍ୟ ଚାହେଁ କି 6 ମାସ ଭିତରେ ତାକୁ ମିଶିବା ପାଇଁ। ତ ଯେତେବେଳେ ସମୟ ଆଉ ସମସ୍ତେ ଚାହାନ୍ତି, ଆଉ ଆମେ ଯେତେବେଳେ ଗୋଟେ ସମାଜ ଭିତରେ ରହୁଛୁ, ପ୍ରଥମ କଥା ହେଲା we are living in a society. ସମାଜଟାକୁ ଦେଖିବାକୁ ପଡ଼ିବ, ପାରିପାର୍ଶ୍ୱିକ ଅବସ୍ଥା ଦେଖିବାକୁ ପଡ଼ିବ, ଆଉ ଆମର ଯେଉଁ ସମ୍ପର୍କରେ ବାପା, ଆମର ଯେଉଁ ଆମର ଗୋଟେ ପୂର୍ବ ପୁରୁଷ ଅଛି, ସବୁ ଦେଖିକି ଆମକୁ କରିବାକୁ।
କିନ୍ତୁ ସମୟ ବଦଳି ଯାଇଛି। ଯେତେବେଳେ ମୋ ଜୀବନକୁ ମୁଁ ସମାଜ ହାତରେ, ଲୋକଙ୍କ ହାତରେ ଛାଡ଼ିବା ପାଇଁ ଆଉ ଚାହୁଁନି। ଏ ହେଉଛି ବର୍ତ୍ତମାନ ସମୟର ଚିନ୍ତାଧାରା ଯେ ମୋ ଜୀବନକୁ କିଛି ଲୋକ ବସି ନିୟନ୍ତ୍ରଣ କରିବେ। ସେମାନେ କହିବେ ବାହାଘର ଯଦି ଡିଭୋର୍ସ ହେଇଯାଏ ବହୁତ ଖରାପ ହେଇଯିବ, ତତେ ନିନ୍ଦା କରିବେ ଲୋକ, ତୁ ଏଇ ନିନ୍ଦାକୁ ସହ୍ୟ କରିବା ଉଚିତ ନୁହେଁ, ତୁ ମାଡ଼ି ମକଚି ତୋ ଘର ଭିତରେ ସ୍ତ୍ରୀ ସହିତ ରହ, ଯେତେ ଯନ୍ତ୍ରଣା ହଉ ପଛେ। ତାପରେ ରିପୋର୍ଟ କହୁଛି ଯେ ଏଇଭଳି ଯନ୍ତ୍ରଣାକୁ ନେଇ ବଞ୍ଚିଥିବା ମଣିଷମାନେ ହୃଦଘାତର ଶିକାର ହୁଅନ୍ତି। ଯନ୍ତ୍ରଣାକୁ ଯଦି ଆପଣ ଠିକ୍ ବାଟରେ ହ୍ୟାଣ୍ଡେଲ୍ ନ କରିପାରିଲେ, ନିଜ ବାହାଘରକୁ ସମ୍ପର୍କକୁ ଯଦି ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କରିପାରିଲେ, ତାହେଲେ ଆପଣ ହାର୍ଟ ଆଟାକ୍ର ଶିକାର ହେଇପାରନ୍ତି। ଏ ହେଉଛି ତ ସତ୍ୟ। ତେଣୁ ଆପଣଙ୍କୁ ଖୁସିରେ ବଞ୍ଚିବାର ଅଛି। ଯାହା ସହିତ ବଞ୍ଚିବେ, ଆପଣ ଖୁସିରେ ବଞ୍ଚିବେ ଆଉ ଖୁସି ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବେ। ଦେଖିବେ ଯେ ଆଉ ଗୋଟିଏ ପାଦ ଆପଣ ଯେତେବେଳେ ଆଗେଇ ପାରୁନାହାନ୍ତି। ତେଣୁ ମୂଳରୁ ଯାହା ଆମେ କହିଥିଲେ, divorce is better than bad marriage. ଗୋଟିଏ ଯନ୍ତ୍ରଣା ଭିତରେ ବଞ୍ଚିବା ଅପେକ୍ଷା ଡିଭୋର୍ସ ନେଇଯିବା, ବିବାହ ବିଚ୍ଛେଦ କରିବା ବରଂ ଗ୍ରହଣୀୟ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଟଯୋଶୀ ଏବଂ madam
And commitment should never be a compulsion.
Thank you.
Monalisa Gantayat, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।